ଭାରତ ମହାସାଗର କୂଳରେ ଖସି ପଡ଼ିଲା ପ୍ଲେନ୍। ଅଳ୍ପକେ ବର୍ତ୍ତିଗଲେ ବିମାନରେ ଥିବା 55 ଜଣ ଯାତ୍ରୀ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲ୍ୟାଣ୍ଡିଂ କରାଇଲେ ପାଇଲଟ। ସୂଚନା ଅନୁସାରେ, ସୋମାଲିଆର ରାଜଧାନୀ ମୋଗାଦିଶୋର ଏଡେନ୍ ଆଡେନ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ଭୟଙ୍କର ଘଟଣା ଘଟିଛି। 50 ଜଣ ଯାତ୍ରୀକୁ ନେଇ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଷ୍ଟାର ସ୍କାଏ ଏୟାରଲାଇନ୍ସ ବିମାନଟି ବିମାନ ବନ୍ଦରରୁ ଉଡ଼ାଣ କରିବା ମାତ୍ରେ ହଠାତ୍ ଏକ ଯାନ୍ତ୍ରିକ ସମସ୍ୟା ଦେଖାଦେଲା। ଇଞ୍ଜିନ୍ ଏବଂ ଏୟାର ଇନଟେକ୍ ଉଭୟ ଫେଲ୍ ହୋଇଗଲା ଏବଂ ବିମାନଟି ଖସି ପଡ଼ିଲା। ବିମାନଟି ଭାରତ ମହାସାଗର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାଇଲଟଙ୍କ ସାହସିକତା 55 ଲୋକଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଛି। ତାଙ୍କର ଉପସ୍ଥିତ ବୁଦ୍ଧି ଫଳରେ ଏକ ଚମତ୍କାର ଘଟିଥିଲା, ଯାହାକୁ ଲୋକମାନେ ଏବେ ବି ବିଶ୍ୱାସ କରିପାରୁନାହାନ୍ତି। ବିମାନଟି ସମୁଦ୍ରରେ ଦୁର୍ଘଟଣାଗ୍ରସ୍ତ ହେବା ସତ୍ତ୍ୱେ କେହି ମୃତାହତ ହୋଇନଥିଲେ। ଗତ ମଙ୍ଗଳବାର ଅପରାହ୍ନରେ ଷ୍ଟାର ସ୍କାଏ ଏୟାରଲାଇନ୍ସର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାଇଲଟ ଅନୁଭବ କରିଥିଲେ ଯେ ବିମାନଟି ନିୟନ୍ତ୍ରଣ ହରାଇ ବସିଛି। ସେହି ସମୟରେ ବିମାନରେ 55 ଜଣ ଯାତ୍ରୀ ଥିଲେ। ପାଇଲଟ ତୁରନ୍ତ ବିମାନ ବନ୍ଦରକୁ ଫେରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ବିମାନଟି ରନୱେରେ ପହଞ୍ଚିବା ପୂର୍ବରୁ ଓଲଟି ଯାଇଥିଲା। ଯେତେବେଳେ ପାଇଲଟ ଅନୁଭବ କଲେ ଯେ ରନୱେ ପର୍ଯ୍ୟନ୍ତ ପହଞ୍ଚିବା ଅସମ୍ଭବ, ସେ ବିମାନକୁ ବିମାନ ବନ୍ଦର ସଂଲଗ୍ନ ଭାରତ ମହାସାଗର ଉପକୂଳ ଆଡ଼କୁ ବୁଲାଇଥିଲେ। ଭାରତ ମହାସାଗର କୂଳରେ ଘଟିଥିବା ଏହି ଭୟଙ୍କର ଦୁର୍ଘଟଣା କ୍ଷଣିକ ପାଇଁ ସମସ୍ତଙ୍କୁ ଚକିତ କରିଥିଲା, କାରଣ ବିମାନର ୱିଙ୍ଗ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଇଞ୍ଜିନଟି ଫେଲ୍ ହୋଇଥିଲା। ତଥାପି ପ୍ରକୃତରେ ଏହି ଚମତ୍କାର ଏବଂ ପାଇଲଟଙ୍କର ସାହସିକତା ଯୋଗୁଁ ଏହି ଦୁଃଖଦ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। Bureau report, Biraja news.